ଅଲ୍ଳୁ ଅର୍ଜୁନ ସୁପରଷ୍ଟାର ହେଲେ ମଧ୍ୟ କାନ୍ଦି ପକାଇଲେ। ଅଲ୍ଳୁ ଅର୍ଜୁନ ଏକା ନୁହନ୍ତି, ଆହୁରି 23 ଜଣଙ୍କର ନାଁ ରହିଛି। ଏତେ ବଡ଼ କେସ୍ ହୋଇଯିବ ଭାବିନଥିଲେ ଅଲ୍ଳୁ ଅର୍ଜୁନ। 100 ପୃଷ୍ଠାର ଚାର୍ଜସିଟ୍ରେ ଲେଖାଯାଇଛି ସବୁ କାରଣ। ସେଦିନ ଘଟିଥିବା ଘଟଣା ପାଇଁ ଆଜି ଅଲ୍ଳୁ ଅର୍ଜୁନଙ୍କୁ ଜେଲ୍ ହେବ, ଯାହା ପାଇଁ ଆଜି ସମସ୍ତେ ଚିନ୍ତାରେ। ଏହି କେସ୍ରେ ଅଲ୍ଲୁ ଅର୍ଜୁନଙ୍କ ସହିତ ଫସି ଯାଇଛନ୍ତି ଆହୁରି 23 ଜଣ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ପୋଲିସ ଶନିବାର ଦିନ ଚାର୍ଜସିଟ୍ ଦାଖଲ କରିଛି। କୋର୍ଟରେ ଦାଖଲ ହୋଇଥିବା 100 ପୃଷ୍ଠାର ଚାର୍ଜସିଟ୍ରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଅଭିଯୁକ୍ତଙ୍କର ନାଁ ରହିଛି। ମାମଲାର 11 ନମ୍ବର ଅଭିଯୁକ୍ତ ହେଉଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଆଉ ଏହା ସାମ୍ନାକୁ ଆସିବା ପରେ ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତେ କାନ୍ଦି ପକାଇଛନ୍ତି ଯେ ଅଲ୍ଲୁ ଅର୍ଜୁନଙ୍କୁ ଜେଲ୍ ହେଇଯିବ। ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଫସାଇବାକୁ ଉଦ୍ୟମ କରୁଥିବା ନେଇ ଫ୍ୟାନ୍ମାନେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ଅଲ୍ଲୁ ଅର୍ଜୁନଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାକୁ ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ତେବେ 2024 ଡିସେମ୍ବର ମାସରେ ପୁଷ୍ପା 2 ଚଳଚ୍ଚିତ୍ରର ପ୍ରିମିୟର ଶୋ ସମୟରେ ଦଳାଚକଟା ଦେଖିବାକୁ ମିଳିଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାବାଳକ ପୁଅ ଗୁରୁତର ଆହତ ହୋଇଥିଲେ। ଆଉ ସେହି ସମୟରେ ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରିଥିଲା। ପରେ ସେ ଜାମିନରେ ମୁକୁଳି ଆସିଥିଲେ। କିନ୍ତୁ ଏବେ ଦେଖିବାକୁ ମିଳିଛି, 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି, ଯେଉଁଥିରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଜଣଙ୍କର ନାଁ ରହିଛି। ଆଉ ଏବେ କୁହାଯାଉଛି, ଅତି ଶୀଘ୍ର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇପାରେ, ଯାହାକୁ ନେଇ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ମାନେ ଚିନ୍ତାରେ ଅଛନ୍ତି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.